ଅଭିଯୁକ୍ତକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ପୋଲିସ କର୍ମଚାରୀ। ଧଉଳି ଥାନାର ଏସ୍ଆଇ ହାତୁଡ଼ି ମାଡ଼ର ଶିକାର ହୋଇଛନ୍ତି, ଆଉ ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ହାତୁଡ଼ିରେ ଗଭୀର ଆଘାତ ଦେଇଛନ୍ତି। ତାଙ୍କ ନାଁ ହେଉଛି ସନ୍ତୋଷ ବଳ। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏ ସମୟରେ ନିଶା ମାଫିଆଙ୍କର ଆଡ୍ଡା ସ୍ଥଳରେ ଗାଡ଼ି ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। କିଏ କାହିଁକି ଏ ବାଇକ୍ ପୋଡ଼ିଛି ତାହା ବି ସ୍ପଷ୍ଟ ହୋଇନି। ପ୍ରମାଣ ନଷ୍ଟ ପାଇଁ ବାଇକ୍ ପୋଡ଼ାଯାଇଛି କି ସ୍ଥାନୀୟ ଲୋକ ପୋଡ଼ିଛନ୍ତି ତାହା ଜଣାପଡ଼ିନି। ପରିତ୍ୟକ୍ତ ଘରେ ଦୀର୍ଘ ଦିନ ହେଲା ନିଶା କାରବାର ଚାଲିଥିବା ପୋଲିସ ସୂଚନା ଦେଇଛି। ଆପଣ ଦେଖୁଛନ୍ତି, ଧଉଳି ଥାନା ଅଞ୍ଚଳର এই ଘରଟିରେ ନିଶା କାରବାର ଚାଲିଥିଲା। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଘରଟି, ଉପର ଭଙ୍ଗାରୁଜା ଅବସ୍ଥାରେ ଅଛି। ଆଉ ଏଠାରେ ଚଢ଼ାଉ ପାଇଁ ଯାଇଥିବା ବେଳେ ଏସ୍ଆଇ ସନ୍ତୋଷ ବଳଙ୍କ ମୁଣ୍ଡକୁ ହାତୁଡ଼ିରେ ଗଭୀର ଆଘାତ କରିଛନ୍ତି ଦୁର୍ବୃତ୍ତ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେଉଁ ପରିସ୍ଥିତିରେ ଆକ୍ରମଣ ହେଇଛି ଏସ୍ଆଇଙ୍କ, ତାଙ୍କର ଅବସ୍ଥା କେମିତି ଅଛି ଏବଂ ଏହି ପରିତ୍ୟକ୍ତ ଘରେ କେତେ ଦିନ ହେଲା ନିଶା କାରବାର ଚାଲିଥିଲା, ପୋଲିସ କେମିତି ଚଢ଼ାଉ କରୁଥିଲା, ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଗାଡ଼ି ଯେଉଁ ସେ ଜାଗାରେ ପୋଡ଼ି ହେଇଛି, କିଏ ପୋଡ଼ିଛି ଆଉ କାହିଁକି ପୋଡ଼ିଛି, 100 ପ୍ରଶ୍ନ ଆସୁଛି ଏ ଘଟଣା ନେଇ।
ଦେଖନ୍ତୁ, ବର୍ତ୍ତମାନ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯେଉଁ ସମୟରେ ଖବର ମିଳିଥିଲା 5 ଜଣ ଦୁର୍ବୃତ୍ତ ଏକ ପରିତ୍ୟକ୍ତ ଘର ଭିତରେ ଲୁଚିଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ 5 ଜଣ ଦୁର୍ବୃତ୍ତ ହଠାତ୍ ପୋଲିସକୁ ମାଡ଼ ମାରିଥିଲେ। ତେବେ ପୋଲିସକୁ କାହିଁକି ମାଡ଼ ମାରିଥିଲେ? କାହିଁକି ନା ସେ ପୋଲିସ ଯେହେତୁ ସିଭିଲ ଡ୍ରେସରେ ଥିଲେ ଏବଂ ଦୁର୍ବୃତ୍ତମାନେ ନିଜକୁ ବଞ୍ଚେଇବା ପାଇଁ ଚାହୁଁଥିଲେ, ସେଥିପାଇଁ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି। ଏଥିରେ ଏକାଧିକ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସନ୍ତୋଷ ବଳ ଯିଏ ସବ୍ ଇନ୍ସପେକ୍ଟର ରହିଥିଲେ, ଯିଏକି ଟିମକୁ ଲିଡ୍ କରୁଥିଲେ, ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି, ହାତୁଡ଼ିରେ ମୁଣ୍ଡକୁ ପିଟା ଯାଇଛି ଏବଂ ରାସ୍ତା ଉପରେ ତାଙ୍କୁ ଗୋଡେଇ ଗୋଡେଇ ପୋଲିସକୁ ମଧ୍ୟ ପିଟିଛନ୍ତି। ତେବେ ବଡ କଥା ହଉଛି, ଯୋଉ ପରିତ୍ୟକ୍ତ ଘର ରହିଛି, ସେ ଘର ଭିତରେ ଯେତେବେଳେ ଅଭିଯୁକ୍ତ ମାନେ ନିଜ ପ୍ରମାଣ ନଷ୍ଟ କରିବା ପାଇଁ ଘର ଭିତରେ ନିଆଁ ଲଗାଇ ଦେଇଥିଲେ, ଯେଉଁ ସମୟରେ ଗୋଟେ ପରିତ୍ୟକ୍ତ ଘର ଥିଲା ତାହା ସତ, କିନ୍ତୁ ସେ ଘର ଭିତରକୁ ଯାଇକି ଜଣା ପଡିଲା ଯେ ଘର ଭିତରେ ରୋଷେଇବାସ କରାଯାଉଥିଲା, ଘର ଭିତରେ ଚପଲ ମଧ୍ୟ ରଖାଯାଇଛି, ଘର ଭିତରେ ଡ୍ରେସ ପତ୍ର ମଧ୍ୟ ରଖାଯାଇଥିଲା ଏବଂ ଗୋଟେ ଖଟ ତିଆରି କରାଯାଇଥିଲା ଏବଂ ତା ଭିତରେ ଗୋଟେ ସିମେଣ୍ଟର କଂକ୍ରିଟ ଖଟ ତିଆରି କରାଯାଇଥିଲା ଏବଂ ତା ଭିତରେ ସମସ୍ତ ପ୍ରକାର ମାରଣାସ୍ତ୍ର ରଖାଯାଇଥିଲା, ଯୋଉ ମାରଣାସ୍ତ୍ର ଗୁଡିକ ବର୍ତ୍ତମାନ ସୁଦ୍ଧା ପୋଲିସ ସିଜ୍ କରିଛି। ସେଠାରେ ମଦ ପିଆସଠୁ ଆରମ୍ଭ କରିକି ହୁକା ପର୍ଯ୍ୟନ୍ତ ସମସ୍ତ ଜିନିଷ ସେଠାରେ ମହଜୁଦ ଥିଲା। ତା ମାନେ ଜଣା ପଡିଥିଲା, ପୋଲିସକୁ ଗୋଟେ ଖବର ମିଳିଥିଲା ଯେ ଅଭିଯୁକ୍ତ ମାନେ ସେଠାରେ ମାନେ ରହିଛନ୍ତି, ସେଲ୍ଟର ନେଇଛନ୍ତି, ସେଥିପାଇଁ ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା। ସେ ବଡ କଥା ହଉଛି, ଯିଏ ଅଭିଯୁକ୍ତ ଗିରଫ ହେଇଛି ସେ ହଉଛି ଶିଶୁପାଳଗଡର ହାପି। ତା ନାଁରେ ପୁରୁଣା ଅଭିଯୁକ୍ତ ମାନେ ତା ନାଁରେ ପୁରୁଣା ମାମଲା ମଧ୍ୟ ରହିଛି। ସେ ଜଣେ ବ୍ୟକ୍ତିଙ୍କୁ ଟଙ୍କା ମାଗୁଥିଲା, ଦାଦାବଟି ମାଗୁଥିଲା, ଯାହାକୁ ନେଇକି ପୋଲିସ ପୂର୍ବରୁ ମଧ୍ୟ ଗୋଟେ ରିପୋର୍ଟ କରିଥିଲା। ତେବେ ଘଟଣାସ୍ଥଳରେ ଯୋଉ ଜିନିଷ ପୋଡାଯାଇଛି, କାହିଁକି ପୋଡାଯାଇଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଅନୁଧ୍ୟାନ କରୁଛି। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ ପହଞ୍ଚିଛି। ଯିଏ ରହିଛନ୍ତି ସନ୍ତୋଷ ବଳ, ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର, ତାଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଉଛି। ତାଙ୍କରି କମ୍ପ୍ଲେନ ଆଧାରରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ହଉଛି। ଏମାନେ ଡକାୟତି ପାଇଁ କି ଗୋଟେ ଯୋଜନା କରୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିବାକୁ ପାଇଛି। ତେବେ ସେମାନଙ୍କ ନାଁରେ କି ପ୍ରକାର ଦଫା ଲାଗୁଛି ଏବଂ ପୋଲିସକୁ ଯୋଉ ଆକ୍ରମଣ କରାଯାଇଛି ତାକୁ ନେଇକି ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରାଯାଉ ବୋଲି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଲୋକ କହିଛନ୍ତି। ତେବେ ନିଆଁ ଘଟଣାସ୍ଥଳରେ କିଏ ଲଗେଇଲା, କୁହାଯାଉଛି ସ୍ଥାନୀୟ ଲୋକ ଲଗେଇଛନ୍ତି ନା ଅଭିଯୁକ୍ତଙ୍କୁ ଦେଖିକି ଅଭିଯୁକ୍ତମାନେ ପୋଲିସକୁ ଦେଖି ନିଆଁ ଲଗେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଏ ଯୋଉ ଅଭିଯୁକ୍ତ ରହିଛନ୍ତି ଶିଶୁପାଳଗଡର 5 ଜଣ ଅଭିଯୁକ୍ତ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଅଭିଯୁକ୍ତ ମାନଙ୍କ ନାଁରେ ପୁରୁଣା ରେକର୍ଡ କଣ ରହିଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଉଛି ଏବଂ ଧଉଳି ଥାନାରେ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡର ଟିମ୍ ଆସି ପହଞ୍ଚି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।